ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଏବେ ବର୍ତ୍ତମାନ ସେପ୍ଟେମ୍ବର ମାସର ରାଶିଫଳ କଥା ଦେଖିବା। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ନୂଆ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ହେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲ ଭିଜିଟ୍ କଲେ ମେଷ ରାଶିର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଆମେ ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରୁଛେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କେମିତି ଯିବ, ସେମାନଙ୍କର ଶିକ୍ଷା କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଆଉ କ'ଣ ଏ ମାସ କିଛି ନୂତନ ପ୍ରତିକାର କରିବା, କିଛି ଅଚୂକ ପ୍ରତିକାର କରିବେ ଯେଉଁଟାକି ଏ ସମସ୍ୟା ସମାଧାନ କରିବ। ତାପରେ ମେଷରାଶିରେ ତ ବର୍ତ୍ତମାନ ସାଢ଼େ ସାତି ଚାଲିଛି। ସାଢ଼େ ସାତିର ସମସ୍ୟା ଆଉ ତା'ର ପ୍ରତିକାର ମଧ୍ୟ ମୁଁ ଭିଡ଼ିଓ ଦେଇଛି ଚ୍ୟାନେଲରେ, ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁକିଛି ମିଳିଯିବ। ତେବେ ଯଦି ଆମେ ମେଷ ରାଶିର ସେପ୍ଟେମ୍ବର ମାସର ଆଲୋଚନା କରିବା, ତାହେଲେ ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ମଙ୍ଗଳ ଥିବେ ଷଷ୍ଠ ଭାବରେ, ଯିଏକି ରାଶି ସ୍ୱାମୀ। ତୃତୀୟ ଭାବରେ ଥିବେ ଗୁରୁ, ଚତୁର୍ଥ ଭାବରେ ଥିବେ ଶୁକ୍ର, ସୂର୍ଯ୍ୟ ଆଉ ବୁଧ, ପଞ୍ଚମ ଭାବରେ କେତୁ ଥିବେ, ଆଉ ଏକାଦଶ ଭାବରେ ଥିବେ ରାହୁ, ଶନି ଥିବେ ଦ୍ୱାଦଶ ଭାବରେ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ରହୁଛନ୍ତି ଷଷ୍ଠ ଭାବରେ। 14 ସେପ୍ଟେମ୍ବର ପରେ ମଙ୍ଗଳ ସପ୍ତମ ଭାବକୁ ଚାଲିଯିବେ। ଆଉ 17 ସେପ୍ଟେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ରବି ରହୁଛନ୍ତି। ସିଏ ଚାଲିଯିବେ 17 ସେପ୍ଟେମ୍ବର ପରେ ରବି ଯିବେ ସିଂହ ରାଶିକୁ, ତାଙ୍କର ନିଜ ରାଶିକୁ ଯିବେ 17 ସେପ୍ଟେମ୍ବରକୁ। 15 ସେପ୍ଟେମ୍ବରରେ ଶୁକ୍ର ଏବଂ ବୁଧ ସିଂହ ରାଶିରେ ପ୍ରବେଶ କରିବେ। ତେଣୁ ଏଇ ତିନୋଟି ଗ୍ରହର ରାଶି ପରିବର୍ତ୍ତନ ଏ ମାସ ହେଉଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ମେଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସ ଟିକେ ସମସ୍ୟା କରିବ। ଏ ମାସ କୌଣସି ପ୍ରକାର ରୋଗ ହେଇପାରେ, ଆଉ କ୍ରୋଧଜନିତ ସବୁଥିପାଇଁ ଚିଡ଼ଚିଡ଼ା, ସବୁ କାମରେ ଜଲ୍ଦି କରିବାର ଏଇ ଯେଉଁ ଆପଣଙ୍କର ପ୍ରକୃତି ଆପଣଙ୍କୁ କିଛି ସମସ୍ୟାରେ ପକାଇବ। ଚିଡ଼ଚିଡ଼ା ରହିବେ, ରକ୍ତଗତ କୌଣସି ରୋଗ ଆପଣଙ୍କୁ ଏ ସମୟରେ ହଇରାଣ କରିପାରେ।
ଚର୍ମରେ ଘା, ବଥ କିମ୍ବା ଆପଣ ଯେଉଁମାନଙ୍କର ଅଲସର ରୋଗ ଥିଲା, ସେମାନଙ୍କର ଏ ସମୟରେ ରୋଗ ବଢ଼ିପାରେ। ଆଉ ତା ସହ ଉଚ୍ଚ ରକ୍ତଚାପ ଜନିତ ରୋଗ ଯେଉଁମାନଙ୍କର ଥିଲା, ସେ ଏ ସମୟରେ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ।
ପିତ୍ତ ସମସ୍ୟା ବଢ଼ିପାରେ, ଏ ସମସ୍ୟା ଏସବୁ ରହିବ। ଆଉ ଯଦି ଶିକ୍ଷା କଥା ଦେଖିବା, ତାହେଲେ ଶିକ୍ଷା ଭାବର ସ୍ୱାମୀ ରହୁଛନ୍ତି ରବି। 17 ସେପ୍ଟେମ୍ବର ପରେ ରବି ରହିବେ ସିଂହ ରାଶିରେ। ତା ପୂର୍ବ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହୁଛନ୍ତି। ଚତୁର୍ଥ ଘର ପର୍ଯ୍ୟନ୍ତ ସପ୍ତମ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ, ସେତେ ଅଶୁଭ ଫଳ ମିଳିବନି। କିନ୍ତୁ 17 ସେପ୍ଟେମ୍ବର ପରେ ରବି ଯେତେବେଳେ ସିଂହ ରାଶିକୁ ଯିବେ, ସେତେବେଳେ ସବୁ ପକ୍ଷରେ ଆପଣଙ୍କୁ ଶୁଭ ଫଳ ମିଳିବ। 17 ସେପ୍ଟେମ୍ବରରେ ଶୁକ୍ର ବି, 15 ସେପ୍ଟେମ୍ବରକୁ ଶୁକ୍ର ଯାଉଛନ୍ତି, ବୁଧ ବି ଯାଉଛନ୍ତି 15 ସେପ୍ଟେମ୍ବରକୁ ସିଂହ ରାଶିକୁ। ତେଣୁ ଶୁକ୍ର, ବୁଧ ଆଉ ସୂର୍ଯ୍ୟ ତିନୋଟି ଗ୍ରହ ଆପଣଙ୍କର ଶିକ୍ଷା ଘରେ ରହିବେ। ତେଣୁ ଏ ସମୟରେ ଶିକ୍ଷା ହେତୁକୁ ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଶିକ୍ଷାରେ ଯଦି ଅମନୋଯୋଗୀ ଆଗରୁ ରହୁଥିଲେ, ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗୁନଥିଲା, ଏ ସମୟରେ ପାଠ ପଢ଼ାରେ ମନ ଆଗକୁ ଆସିବ। ଆଉ ଯଦି ପଢ଼ାପଢ଼ି କିଛି ବ୍ୟାଘାତ ହେଉଥିଲା, ସେ ପଢ଼ାପଢ଼ିର ବ୍ୟାଘାତ ହଟିବ। ନୂଆ କିଛି ଯଦି ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ନୂଆ କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଥିଲେ, ସେ ସ୍ଥାନରେ ଆପଣ କରିପାରିବେ। ଆଉ ଯଦି ଏକ୍ଜାମ୍ ଥିଲା, ଏକ୍ଜାମ୍ ବି ବହୁତ ଭଲ ଯିବ। ରେଜଲ୍ଟ ଯଦି ବାହାରିବାକୁ ଥିଲା, ରେଜଲ୍ଟ ମଧ୍ୟ ଭଲ ରହିବ। ଆଉ ରବିଙ୍କର ସବୁଠୁ କମ୍ଫର୍ଟ ତାଙ୍କର ରାଶି ହେଉଛି ସିଂହ ରାଶି, ଅର୍ଥାତ୍ ସେ ତାଙ୍କର ନିଜ ଘରେ ରହିବେ। ତେଣୁ 17 ସେପ୍ଟେମ୍ବର ପରେ ବିଶେଷତଃ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା ହେତୁକୁ ଶୁଭ ଫଳ ମିଳିବ। ତା ଆଗରୁ ଭଲ ଅଛି, କିନ୍ତୁ ବେଶୀ ରହିବ ଭଲ 17 ସେପ୍ଟେମ୍ବର ପରେ। ତାପରେ ଆମେ ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା। ପ୍ରେମ ସମ୍ପର୍କ ମଧ୍ୟ ରହୁଛି 17 ସେପ୍ଟେମ୍ବର ଠାରୁ ରହୁଛି। ପୁରା ସେପ୍ଟେମ୍ବର ମାସ ଶୁକ୍ର ରହୁଛନ୍ତି ଯେତେବେଳେ କର୍କଟ ରାଶିରେ ରହିଥିବେ, ସେ ସ୍ଥାନରେ ବି ଆପଣଙ୍କୁ ଶୁଭ ଫଳ ଦେବେ। ଯେତେବେଳେ ସିଂହ ରାଶିରେ ରହିବେ, ସେ ସ୍ଥାନରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ। ଶୁକ୍ର ଯିଏକି ପ୍ରେମର କାରକ, ସେ ପ୍ରେମ ଘରେ ରହିବେ, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ଥିଲା, କିଛି ସମସ୍ୟା ଥିଲା, ସେ ଦୁଇ ଜଣଙ୍କ ଭିତରେ ସମସ୍ୟା ସମାଧାନ ହେବ। ନୂଆ ଯଦି କିଛି ଚାହୁଁଥିଲେ କରିବା ପାଇଁ କିମ୍ବା ଆପଣଙ୍କର ବ୍ରେକଅପ୍ ହେଇଛି, ନୂଆ କିଛି ପାର୍ଟନର୍ ଖୋଜୁଥିଲେ, ଏ ସମୟରେ ଆପଣଙ୍କୁ ନୂଆ ପାର୍ଟନର୍ ବି ମିଳିବେ। ପ୍ରେମ କ୍ଷେତ୍ରରେ ଶୁଭଫଳ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ ବିଷୟରେ। ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ଏ ସମୟରେ ଆପଣ ପ୍ରେମ ବିବାହ କରିପାରନ୍ତି। କିଛିଟା ସମସ୍ୟା ଆପଣଙ୍କୁ ବୈବାହିକ ମ୍ୟାଟର୍ ହେଇପାରେ, ଯେହେତୁ ରବିଙ୍କ ସାଥିରେ ଶୁକ୍ର ଏକତ୍ର ଅଛନ୍ତି। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର୍ ଆପଣଙ୍କ ଉପରେ ହୁକୁମତ୍ୱ ଜାହିର କଲା ଭଳି ରହିବେ। ଆପଣଙ୍କୁ ସବୁ କଥାରେ, ଛୋଟ ଛୋଟ କଥାରେ ଦୋଷ ଦୁର୍ବଳତା ଦେଖି ଆପଣଙ୍କୁ ସମସ୍ୟା କରିପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଅଧିକ ହେଇପାରେ, କିନ୍ତୁ ବେଶୀ କିଛି ସମସ୍ୟା ହେବନି, କାରଣ ଶୁକ୍ର ତାଙ୍କର ପଞ୍ଚମ ଭାବରେ ରହୁଛନ୍ତି, ତ୍ରିକୋଣରେ ରହୁଛନ୍ତି, ବୁଧଙ୍କ ସହିତ ଜଡ଼ିତ ଅଛନ୍ତି, ବୁଧଙ୍କ ସହ ସମ୍ପର୍କରେ ଅଛନ୍ତି, ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ସପ୍ତମ ଭାବ ଜନିତ ଯାହା ବି ସମସ୍ୟା ଆଗରୁ ଥିଲା, ସେ ସମସ୍ୟା ଦୂର ହେବ। କିଛିଟା ଆପଣଙ୍କୁ ରବିଙ୍କ ପାଇଁ ସମସ୍ୟା ହେଇପାରେ, ସେ ଅତି ବେଶୀ ସମସ୍ୟା ଆପଣଙ୍କୁ କରିବନି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା, ଭାଗ୍ୟ କେମିତି ରହୁଛି। ଯଦି ଆପଣ ଏ ମାସରେ କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, କିଛି ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ ପ୍ରପର୍ଟି କିଛି ସାଇନ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ ଜିନିଷ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଶୁଭ କାମ, ମାଙ୍ଗଳିକ କାମ ଏସବୁ କରିବାକୁ ଚାହୁଁଛନ୍ତି, ଏସବୁ କାମ କରିପାରିବେ। କିନ୍ତୁ ବେଶୀ ଭଲ ହେବ ଆପଣଙ୍କୁ 14 ସେପ୍ଟେମ୍ବର ପରେ କରନ୍ତୁ। ମଙ୍ଗଳଙ୍କର ସ୍ଥିତି ଭଲ ଥିବ, ମଙ୍ଗଳ ସପ୍ତମ ଭାବକୁ କେନ୍ଦ୍ରକୁ ଆସିଥିବେ, ତେଣୁ ଆପଣଙ୍କୁ ଏ ସମୟରେ ଶୁଭ ସ୍ଥିତି ରହିବ। ଏ ସମୟରେ ଆପଣ 14 ସେପ୍ଟେମ୍ବର ପରେ ଆପଣ ଯଦି ମାଙ୍ଗଳିକ କାମ, କିଛି ଶୁଭ କାମ ସବୁ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରହିବ। ତାପରେ ଆମେ କର୍ମଭାବ କଥା ଜାଣିବା, କର୍ମ କେମିତି ରହୁଛି ଏ ମାସ। ଯଦି ଆମେ କର୍ମ କଥା ଦେଖିବା, ତାହେଲେ କର୍ମଭାବ ସ୍ୱାମୀ ରହୁଛନ୍ତି ଶନିଦେବ। ଶନିଦେବ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଏଠି ଆମେ ଯଦି ଆପଣ ଚାହୁଁଛନ୍ତି ଯେ କିଛି ଘରଠାରୁ ଦୂରରେ ରହିକି କିଛି କର୍ମ ଖୋଜୁଥିଲେ, କିମ୍ବା ମେସିନାରୀ କାମ କିମ୍ବା MNC କମ୍ପାନୀରେ କିଛି ରୋଜଗାର କରିବାକୁ ଚାହୁଁଥିଲେ, MNC company ସହିତ ଜଡ଼ିତ ହୋଇକି, କିମ୍ବା ଆପଣ ସେଠି କିଛି ଫର୍ମ ପକାଇଛନ୍ତି, ଆପଣଙ୍କୁ କିଛି କଲ୍ ଆସିବାର ଅଛି, ଏସବୁ ଜିନିଷ ଯଦି ଚାହୁଁଥିଲେ, ତାହେଲେ ବିଶେଷ ଆପଣଙ୍କୁ ଏ ସମୟରେ ଭଲ ରହିବ। 14 ସେପ୍ଟେମ୍ବର ପୂର୍ବରୁ ବି ଭଲ ରହିବ, ପରେ ବି ଭଲ ରହିବ। ସେପ୍ଟେମ୍ବର ମାସ କର୍ମ ପାଇଁକା ବହୁତ ଭଲ ରହୁଛି। ଆଉ ଯଦି ଏ ସମୟରେ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କିଛି କରୁଛନ୍ତି, ସେ କ୍ଷେତ୍ରରେ କିଛି ଅଛନ୍ତି, କିମ୍ବା କୌଣସି ବିଦେଶ ସ୍ତରୀୟ କୌଣସି କର୍ମ ଖୋଜୁଥିଲେ, ଆପଣଙ୍କୁ ଏ ସମୟରେ ଏ କାମରେ ଆପଣଙ୍କୁ ସଫଳତା ମିଳିବ। ତାପରେ ଏ ମାସ ଆୟ କେତେ ରହିବ ଜାଣିବା। ଆୟ ଘରେ ରାହୁ ଅଛନ୍ତି ଆଉ ଶନି ସାଢ଼େ ସାତି ସହ ଆପଣଙ୍କୁ ରାହୁ ମଧ୍ୟ ଏକାଦଶ ଭାବରେ ରହିଲେ ଆପଣଙ୍କୁ ପଇସା ପତ୍ର ସ୍ଥିତିରେ କିଛି ଅସୁବିଧା କରେନି, ସମସ୍ୟା ଏତେ ବେଶୀ ଦିଏନି ପଇସା ପତ୍ରରେ। କିନ୍ତୁ ଆପଣଙ୍କୁ ବେଶୀ ସଫଳତା ମିଳିବ 14 ସେପ୍ଟେମ୍ବର ପରେ, ଯେତେବେଳେ ମଙ୍ଗଳ ଆସିଯିବେ, କେନ୍ଦ୍ରକୁ ଆସିଯିବେ, ନିଜ ଘରକୁ ଦେଖିବେ, ସେଠି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ। ତା ସହିତ ଆୟ ଘରକୁ ମଧ୍ୟ ଦେଖିବେ, ତେଣୁ ସେତେବେଳେ ଆପଣଙ୍କୁ ବିଶେଷ ଶୁଭଫଳ ମିଳିବ। ଆଉ ବିଜନେସ୍ କଥା ଯଦି କହିବା, ତାହେଲେ ବିଜନେସ୍ ଘରେ ମଙ୍ଗଳ ଯେତେବେଳେ ରହିବେ 14 ସେପ୍ଟେମ୍ବର ପରେ, ସେତେବେଳେ ଆପଣଙ୍କୁ ବିଜନେସ୍ରେ ଭଲ ସଫଳତା ମିଳିବ। ଆଉ ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଆଗରୁ ଅଛନ୍ତି, ଏ ସମୟରେ ଟିକେ ସତର୍କ ରୁହନ୍ତୁ, କାରଣ ମଙ୍ଗଳଙ୍କ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବ, ଏଠି ଆପଣଙ୍କୁ ସମସ୍ୟା କିଛି ହେଇପାରେ। ତାପରେ ଯଦି କିଛି ଡେଲି ଇନକମ୍ କାରବାରରେ ଆପଣ ଥିଲେ, ତାହେଲେ ଏଠୁ ଆପଣଙ୍କୁ ଭଲ ଶୁଭଫଳ ମିଳିବ। ମଙ୍ଗଳଙ୍କର ସ୍ଥିତି ଭଲ ରହୁଛି। ତେଣୁ ଯେଉଁମାନେ ଫୁଡ଼୍ କାମ କରୁଛନ୍ତି, ଖାଦ୍ୟ ରିଲେଟେଡ଼୍ କିଛି କରୁଛନ୍ତି, ପ୍ରପର୍ଟି କ୍ଷେତ୍ରରେ କିଛି କାମ କରୁଛନ୍ତି, ଏସବୁ ଏମାନଙ୍କ ପାଇଁ ଭଲ ରହିବ। 14 ସେପ୍ଟେମ୍ବର ପରେ ଏମାନଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ରହିବ। ତାପରେ ଆମେ ସେଭିଂ କଥା ଯଦି କହିବା, ତାହେଲେ ସେଭିଂ ମଧ୍ୟ ଭଲ ରହୁଛି। ଆଉ ଶୁକ୍ରଙ୍କ ସ୍ଥିତି ପୁରା ସେପ୍ଟେମ୍ବର ମାସଟା ଶୁକ୍ରଙ୍କ ସ୍ଥିତି ଭଲ ରହୁଛି, ତେଣୁ ସେଭିଂ ମଧ୍ୟ ଆପଣ ଭଲ କରିବେ। ମୋଟାମୋଟି କହିବାକୁ ଗଲେ 70ରୁ 80% ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ଶୁଭଫଳ ମିଳିବ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଯେମିତି ପ୍ରତିଥର ମୁଁ କହେ, ଆପଣ ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଚାଳିଶା ପ୍ରଥମେ, ତା ସହିତ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ପାଇଁ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ନିହାତି ଜରୁରୀ। ତା ସହିତ ଆପଣଙ୍କୁ ଯଦି ବେଶୀ ସମସ୍ୟା ହେଉଛି, ତାହେଲେ ଶାରୀରିକ ସମସ୍ୟା, ରୋଗରେ ବହୁତ ରୋଗରେ ପଡ଼ିଛନ୍ତି, ରୋଗ ଭଲ ହେଉନି, ଏସବୁ ଜିନିଷ ଯଦି ହେଉଛି, ପ୍ରତିଦିନ ହେଉ କିମ୍ବା ସପ୍ତାହକରେ ଦୁଇଥରରୁ ତିନିଥର ହେଉ ମହାବୀରଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କ ଶାରୀରିକ ସମସ୍ୟା ବି ଦୂର ହେବ। ତେଣୁ ଇଏ ରହୁଛି ଆମର ମେଷ ରାଶି ବାବଦରେ। ଆଉ ମେଷ ରାଶି ବାବଦରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚ୍ୟାନେଲ୍ ଭିଜିଟ୍ କରିବାକୁ ପଡ଼ିବ। ଚ୍ୟାନେଲ୍ ଭିଜିଟ୍ କଲେ ଆପଣଙ୍କୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ କ'ଣ, ମେଷ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ପଇସା ପତ୍ର ସମସ୍ୟା ଦୂର ହୁଏ, ସେମାନଙ୍କର ଜୀବନର ସତ୍ୟ କ'ଣ, ପ୍ରକୃତରେ କେଉଁ କଥା ସତ, ଶୁଭ ଦିନ କ'ଣ, ଶୁଭ ରତ୍ନ, ଶୁଭ ରଙ୍ଗ, ଏସବୁର ଦିଆଯାଇଛି। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଏମିତି ଗୁପ୍ତ କଥା ଆପଣଙ୍କ ପାଖରେ ଅଛି ଯେଉଁଟାକି ଅନ୍ୟମାନେ କେହି ଜାଣନ୍ତିନି, ଆପଣ ଜାଣନ୍ତି, ସେ ବିଷୟରେ ମଧ୍ୟ ଏଥିରେ ଦିଆଯାଇଛି। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ଗୁଣ, ଚରିତ୍ର, ବ୍ୟବହାର, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଆଉ କେଉଁ ପ୍ରକାର ପୁରୁଷ ନାରୀ ସହିତ ବିବାହ କଲେ ଏମାନଙ୍କ ଜୀବନ ସୁଖମୟ ହୁଏ, ମେଷରାଶିର ବ୍ୟକ୍ତିମାନଙ୍କର ସାଢ଼େ ସାତି କେମିତି କଟିବ, ସାଢ଼େ ସାତିର ରିମେଡ଼ି, ଆଉ ଶନି ବକ୍ରି ହେଲା ଫଳରେ ତାଙ୍କୁ କ'ଣ ସମସ୍ୟା ଅଧିକ ହେଇଛି କିମ୍ବା କମିଛି, ସେସବୁ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଦେଇଛି। ଆଉ କେଉଁ ବାରରେ ଆପଣ ଜନ୍ମ ହେଲେ କେଉଁ ପ୍ରକାର ପ୍ରକୃତି ହେବ, କେଉଁ ପ୍ରକାର ରୋଜଗାର ପନ୍ଥା ଆପଣ ଆପଣେଇବେ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ତା ସହିତ ଆପଣଙ୍କ ଜୀବନରେ ମେଷରାଶିରେ ଯଦି ବ୍ୟକ୍ତି, ଆପଣ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଏ ଜନ୍ମରେ ଆପଣଙ୍କର ମେଷରାଶି ହେଇଛି, ତା ସହିତ ପୂର୍ବଜନ୍ମରେ କାହିଁକି ଆପଣ ଦୁଃଖ ପାଉଛନ୍ତି, ଏମିତି ବହୁତ ପ୍ରକାର ଭିଡ଼ିଓ ରହିଛି। ଆପଣ ଯେତେବେଳେ ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।